ଜାଲି ନଭା କରିଥିଲେ ହେଲା।
ଅନୁମାନ କରି କାଟୁନି।
ବୁଲିବ ଏବେ।
ସେ ଧରୁନୁ, ଟାଇଟ୍ ଛାଡ଼ୁନି।
8 କିଲୋ 300।
ଚାଲ, କେତେଟା ଆଣି ଯାଉଛି ଆଁ ଏ ପଳେଇଲି।
ତ ସେଇଟା ଅଣ୍ଡା ଦେଲା ପରେ ଜଣାପଡ଼ିବ ଆଉ ଖୁସି ଖବର ସେତେବେଳେ ଆପଣମାନଙ୍କୁ ଦିଆଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଗୋଟେ ନିଆରା ଭିଡ଼ିଓ ହେବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ପଛରେ ଯେଉଁ ଘର ଅଛି ସେଇଟା କମ୍ପ୍ଲିଟ୍ ବନା ହେଇଛି ହାତରେ, ମୁଁ ନିଜେ ନିଜ ହାତରେ ବନେଇଛି। ତ ତା ବିଷୟରେ ଆପଣମାନେ ଜାଣିବା ପୂର୍ବରୁ ଆଗେ ମୋ ବିଷୟରେ ଜାଣିନିଅନ୍ତୁ। ଆଉ ମୋ ନାଁ ରାକେଶ, ଆଉ ଆପଣ ଦେଖୁଛନ୍ତି ସୁଚିସ୍ମିତା ଅଫିସିଆଲ ଚ୍ୟାନେଲ୍, ଯେଉଁଟାକି ଆମର ଫ୍ୟାମିଲି ବ୍ଲଗ୍ ଆସେ। ସୁଚି, ମୁଁ ଆଉ ମୋ ପୁଅ ରୁଦ୍ର ଆଉ ମୋ ମା, ଏମିତି ଡେଲି ବ୍ଲଗ୍ ଆସେ। ଆଉ ତା ଭିତରେ ଆମର ଗୋଟେ ଦେଶୀ କୁକୁଡ଼ା ପାଳନର ଅଣ୍ଡା ପ୍ରଡ଼କ୍ସନ୍, ଦେଶୀ ଅଣ୍ଡା, ଯେଉଁଟାକି ଆମର ଏଇ ଘରଟା ଯେଉଁ ବନା ହେଇଛି ଦେଶୀ ଅଣ୍ଡା ପର୍ପଜରେ ବନା ହେଇଛି। ଓନ୍ଲି ଦେଶୀ କୁକୁଡ଼ା ରହିବେ, ପିଓର ଦେଶୀ, ଯେଉଁଟାକି ତା ଦେହରେ ମିକ୍ସିଂ କିଛି ନଥିବ, ସେଇ ପର୍ପଜରେ ବନା ହେଇଛି। କାରଣ ସାଙ୍ଗମାନେ କିଛି ନା କିଛି ଥିବ ନା, ସେଥିଲାଗି ମୁଁ ଆକୁ ବନେଇଲି। କାରଣ ବହୁତ କିଛି ବଡ଼ ଅଛି, ଯେଉଁଟାକି ମୁଁ ମେଡ଼ିକାଲ ବଗେରା ଦେଢ଼ ବର୍ଷ ହେଲାଣି ବୁଲିଲିଣି, 2 ବର୍ଷ ପାଖାପାଖି ହେଇଯିବ ମୁଁ ଖାଲି ମେଡ଼ିକାଲ ବୁଲୁଛି, ଦେଢ଼ ବର୍ଷ 2 ବର୍ଷ ହେଲାଣି। ଏଲର୍ଜି ବଗେରା ଇଏ ସିଏ, ସୁଚିଙ୍କର ଡେଲିଭରି ହେଲା, ପୁଅର ଏବେ ଜଷ୍ଟ ଏଲର୍ଜି ଟିକେ ହେଇଥିଲା, ହାତ ଫାତରେ ଫଳି ଯାଇଥିଲା। ଏଇ ଅଣ୍ଡା ଯେଉଁ ବ୍ରଏଲର ଅଣ୍ଡା ହେଉଛି ନା, ସେଥିଲାଗି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମାନେ ଏତେ ପ୍ରୋବ୍ଲେମ୍ ହେଉଛି ଯେ ଦେହରେ ଏଲର୍ଜି ଇଏ ସିଏ, ଡାକ୍ତର କତିକି ଯା, ଏଲର୍ଜି ପାଇଁ ଖାଲି ଡାକ୍ତର କତିକି ଯା, ଅଲଗା କିଛି ନାହିଁ। ତ ପୁଅ ଦେହରେ ଫଳି ଯାଇଥିଲା। ସୁଚି ଚିକେନ୍ କମ୍ ଖାଆନ୍ତି, ଅଣ୍ଡା ଟିକେ ଅଧିକା ଖାଆନ୍ତି। ମୁଁ ବି ଅଣ୍ଡା ଅଧିକ ଖାଏ, ହେଲେ ଅଣ୍ଡା ବି ମିଳିଲେ ବହୁତ ସାରା ଅଣ୍ଡା ଖାଇଦିଏ। ଗୋଟେ ଥରକରେ ଏକାଥରେ 8ଟା 9ଟା କତି ଖାଇଦେଇଛି। ପ୍ରାୟ ସମୟ 4ଟା 5ଟା ମୋତେ ବଢ଼ିଆ ଲାଗେ, ଏକାଥରେ 4 5ଟା ଖାଏ। କିନ୍ତୁ ବ୍ରଏଲର ଅଣ୍ଡା ଖାଇ ଖାଇ ଦେହ ବହୁତ ଖରାପ ହେଲାଣି। ସେଥିଲାଗି ଡାକ୍ତର ବାର ବାର କହୁଛନ୍ତି, ଡେଲିଭରି ସମୟରେ ବି କହିଲେ ଅଣ୍ଡା ସକାଳୁ ଉଠି ସିଝେଇ ଖାଇବେ। ସୁଚି କହିଲେ ଅଣ୍ଡା ସିଝେଇ ଖାଇବେ, ଆଉ ସୁଚି ବ୍ରଏଲର ଅଣ୍ଡା କରି ଆଣି ଖାଇଲେ, ଦୋକାନ ଅଣ୍ଡା। ପ୍ରାୟ ମୁଁ କିଛି ଆଣିଥିଲି ବାହାରୁ, ଦେଶୀ ଅଣ୍ଡା କିଛି କଲେକ୍ଟ କରି ଆଣିଥିଲି, ଖାଇଲେ। ଫେର୍ ବି ନ ମିଳିବାରୁ ବ୍ରଏଲର ଅଣ୍ଡା କରି ଖାଇଲେ। ଆ ଦେହରୁ ମୁଁ ତଙ୍ଗ, ମାନେ ଆ ଦେହରେ ମୁଁ ଥକି ସାରିଲିଣି। ଅଣ୍ଡା ଅଲରେଡ଼ି ରେଟ୍ ବି ଅଧିକା ରହୁଛି। ଠିକ୍ ଅଛି, ଏବେ ଚାଲନ୍ତୁ, ଏଇ ଘର ବନିବାରେ ମୋର 4 ଦିନ ସମୟ ପଳେଇଗଲା, ତ ସେଥିଲାଗି 4 ଦିନ ହେଲାଣି ବ୍ଲଗ୍ ଆସିନି। ତ ଫାଇନାଲି ଘର ବନିକି ରେଡ଼ି ହେଇସାରିଛି। ତ ଆଜି ଚାଲନ୍ତୁ କେମିତି କ'ଣ କାମ ହେଇଥିଲା, କେମିତି କ'ଣ ସବୁ ଇଏ ବନା ହେଲା, ତ ଆଗେ ସେଇଟା ଦେଖି ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ ଭିତରେ ଜଣେଇଦେବି କି ଆପଣମାନେ ଘରକୁ କେତେ ଖର୍ଚ୍ଚରେ ଆଉ କେତେ କୁକୁଡ଼ା ପାଇଁ ବନେଇବା ପାଇଁ ଗୋଟେ ମିନିଟ୍ ଭିତରେ, ଆଉ ଘର କେମିତି କ'ଣ ହେଇଛି ଟୋଟାଲି ବୁଲେଇକିନି ଆପଣମାନଙ୍କୁ ପୁରା ମାନେ ଇନଫର୍ମେସନ୍ ଦେଇଦେବି ଗୋଟେ ମିନିଟ୍ରେ। ଏବେ ଚାଲନ୍ତୁ କ'ଣ କେମିତି ବନା ହେଲା ଏଇ 4 ଦିନ ଭିତରେ ଘର, କିଏ କିଏ ସାହାଯ୍ୟ କଲେ, କିଏ କେମିତି କ'ଣ, କେଉଁଠୁ କ'ଣ ଜିନିଷ ଆଇଲା, ମେଟେରିଆଲ୍ କେମିତି କ'ଣ ଆଇଲା, କ'ଣ କେମିତି ହେଲା, ଏ ଘର କେମିତି କ'ଣ ବନା ହେଲା, ଚାଲନ୍ତୁ ଏବେ ଏଇଆକୁ ଦେଖିଦେବା। ତ ସାଙ୍ଗମାନେ, ଆଜିର କାମ ହେଉଛି ଏଇଆ, ଏଇଟା ଦେଖିନିଅନ୍ତୁ। ଏ ଘର ହେଇଥିଲା ଆମର ପ୍ରଥମ ଥିଲା ଲକଡାଉନ୍ ବେଳେ, କିଛି କାମ ନଥିଲା, ଏ ଘର କରିକିରି ଆମେ କୁକୁଡ଼ା ରଖୁଥିଲୁ, ବଢ଼ିଆ କାମ ଚାଲିଥିଲା। ତାପରେ ଲକଡାଉନ୍ ସରିଗଲା, ମୁଁ ପଳେଇଗଲି ବାହାରକୁ, ତାପରେ ଏ କାମ ବନ୍ଦ ହେଇଯାଇଥିଲା। ବାପା ବୋଉ କ'ଣ କରିଥିଲେ, ଆ ଦେହରେ ଘଷି ପୁରେଇ, ଗାଈ ଯେହେତୁ ଅଛି ଘଷି ତାରିକି ଆ ଦେହରେ ଘଷି ରଖୁଥିଲେ। ହେଲେ ଏବେ ଏ ଘଷିଟାକୁ ବାହାରିବ, ଘଷିଟା ବାହାରିଯିବ, ଘରଟା ମରାମତି ହେବ, ଫେର ଚଢ଼େଇ କୁକୁଡ଼ା ବଗେରା ଏସବୁ ରହିବେ ଆ ଦେହରେ। ବୁଝିପାରିଲେ କ'ଣ ହେବ? ବର୍ତ୍ତମାନ ଆମର ରେଡ଼ି ହେଉଛି, ସେଠୁ ଘଷି ବାହାରିକିନି ଏଠି ତାର ଗଦା ଦିଆହେବ, ତ ସେଥିପାଇଁ ରେଡ଼ି ହେଉଛି। ମୁହଁ ଦେଖେଇ ହେବନି, ହାଲତ ବହୁତ ଖରାପ, ଖରା ପ୍ରବଳ, ଆଉ କିଛିଟା ବାହାରିଗଲାଣି, କିଛିଟା ବାହାରିଗଲାଣି। ତ ବର୍ତ୍ତମାନ ସାଙ୍ଗମାନେ ଧୀରେ ଧୀରେ କରି ଘର ପୁରା ଖାଲି ହେଇଗଲା। ଦେଖିନିଅନ୍ତୁ, ଫାଇନାଲି ଘର ପୁରା ଖାଲି ହେଇଗଲା। ପୁରା ଗୋଟେ ଦିନ ଲାଗିଲା ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଘର ପୁରା ଖାଲି ହେଇଗଲା। ଏବେ ଯିବା ଜାଲି ପାଇଁ। ଫାଇନାଲି ଆମେ ଆସି ଜାଲି ଦୋକାନରେ ପହଞ୍ଚିସାରିଛୁ। ଆଉ ଦେଖିନିଅନ୍ତୁ, ତାଙ୍କ ଗୋଡାଉନକୁ ଆଇଛୁ। ପ୍ରଥମେ ମୁଁ ଏଇ ଜାଲି ଲଗେଇଥିଲି, ନା ଏଇଟା ସେକେଣ୍ଡରେ ଲଗେଇଥିଲି। ପ୍ରଥମ ଯେଉଁଟା ବଡ଼ ଜାଲି ଲାଗିଥିଲା, ଏଇଟା ସେକେଣ୍ଡରେ ଲଗେଇଥିଲି। ଏଇଟା ଫାଟି ଫୁଟି ଯାଇଛି, ସେଥିଲାଗି ଗୋଟେ ନୂଆ ଜାଲି ନେବା, ଆଉ ଆର ପଟେ ଯେଉଁ ଜିଆଇ ଜାଲି ଅଛି, ଏଇ ଜାଲିଟା ନେଇକି ଯିବା। ସାଙ୍ଗମାନେ, ରାସ୍ତାରେ ମୁଁ ଆସିବାର ଭିଡ଼ିଓ କରିଥିଲି, ହେଲେ ମୋତେ ଲାଗୁଛି ଭିଡ଼ିଓ ହେଉଛି, ହେଲେ ଆକ୍ଚୁଆଲି ଭିଡ଼ିଓ ହେଇନଥିଲା। ମୁଁ ଭିଡ଼ିଓ ଅନ୍ କରିଛି, ହେଲେ ଭିଡ଼ିଓ ହେଉନି। ମାନେ ମୁଁ ଭାବିଛି ଭିଡ଼ିଓ ଅନ୍ କରିଛି, ହେଲେ ଭିଡ଼ିଓ ଅନ୍ ହିଁ ହେଇନି, ଭିଡ଼ିଓ ହେଇନି। ଆଉ ଫାଇନାଲି ଆସି ମୁଁ ଘରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଦେଖିନୁ, ଏକାଥରେ 2 ବଣ୍ଡଲ ଜାଲି ନେଇଯାଇଛି, ଦେଖିବା କେତେ ବାଟ ଯାଉଛି। ଆଉ ଏବେ ଇଏ ଘରର ଚାରିପଟେ ବୁଲା ହେବ, ଚାରିପଟେ ବୁଲା ହେଇସାରିଲା ପରେ ଘର ରେଡ଼ି ହେଇଯିବ। ଅଲରେଡ଼ି ଜାଲି ଅଛି, ଅଲରେଡ଼ି ଜାଲି ଅଛି। ମୁଁ ଜାଲି ବିଷୟରେ କହୁଛି, ଆ ଦେହରେ ଜାଲି ଫାଲି ସବୁ ଲାଗିଛି, ଫେର ବି କହୁଛି ଖରାପ ହେଇଗଲାଣି। ଘର ପୁରା ଘଷିଥିଲା ଆଉ ପୁରା ପାଲ ଫାଲ ପୁରା ଦେଖନ୍ତୁ, ପାଲ ଫାଲ ସବୁ ପଡ଼ିଛି, ସବୁ ଲାଗିଥିଲା, କାହିଁକିନା ପୁରୁଣା ଘର ଥିଲା ଏଇଟା। ଯାହା ସବୁ ଥିଲା ଓଳା ଓଳି ହେଇକି ରହିଥିଲା। ଏବେ ଆ ଦେହରେ ଜାଲି ଲାଗିଛି, ଆପଣମାନଙ୍କୁ ଦେଖେଇ ଦେଉଛି। କାଲିର ଅବସ୍ଥା ଏମିତି ଥିଲା, ଆଉ ଆଜି ୟାକୁ ରିପେୟାରିଂ ହେବ। ଆଉ ଆ ଦେହରେ କ'ଣ କ'ଣ ରିପେୟାରିଂ ହେବ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଜାଲି ଲାଗିଛି, ଇଏ 3-4 ବର୍ଷ ହେଇଗଲାଣି ଜାଲିଟା। ଏଇଟା ଡବଲ୍ ଜାଲି ଲାଗିଛି। ଫାଷ୍ଟ ଗୋଟେ ମୋଟା ଜାଲି ଲାଗିଛି। ଏଇଟା ମୁଁ ଫାଷ୍ଟ ଭୁଲ ଭାଲ କରିଦେଇଥିଲି ୟୁଟ୍ୟୁବରୁ ଦେଖି ଆଣ୍ଡ ଜାଲି କିଣିବାର। ସେଇଠୁ ଏବେ କିନ୍ତୁ ସେ ଭୁଲ ଆଉ କରିବାର ନାହିଁ, ଲାଗିଯାଇଛି ଲାଗିଯାଇଛି। ଆଉ ସେଥିଲାଗି ଇଏ ଛୋଟ ଜାଲି ନେଇଯାଇଛି। ଏ ଛୋଟ ଫୋଟ ଜାଲି ଗୋଟେ ଆଙ୍ଗୁଠି ଗଳୁଛି, କିନ୍ତୁ ଫାଷ୍ଟ ଲଗେଇଥିଲି 2 ଆଙ୍ଗୁଳି। ଏକାଥରେ ମୋର କୁକୁଡ଼ା ଖାଇ ଦେଇଥିଲେ ସେ 4 ବର୍ଷ ତଳେ, ଏକାଥରେ 40ଟା କୁକୁଡ଼ା ମୋର ଖାଇ ଦେଇଥିଲେ, ନଷ୍ଟ ହେଇଥିଲା। ବିଲୁଆ ଫିଲୁଆ ଆସିକିନି, ଏଇଟା ବିଲ ପଟ ନା, ବିଲ ପଟ, ସେଥିଲାଗି ବିଲୁଆ ଫିଲୁଆ ଆସିକି ଖାଇ ଯାଇଥିଲେ। ତାପରେ ମୁଁ ଏ ଛୋଟ ଜାଲି ଲଗେଇଥିଲି, କିନ୍ତୁ ଏ ଛୋଟ ଜାଲି 4-5 ବର୍ଷ ହେଇଗଲାଣି, ଆର ଏକ୍ସପାୟାର ପଳେଇଗଲାଣି। ଏଇଟା ଦେଖୁନାହାନ୍ତି, ମୋଡ଼ି ଦେଲେ ଭାଙ୍ଗି ଯାଉଛି, ଏଠୁ ମୋଡ଼ି ଦେଲେ ଭାଙ୍ଗିଯିବ। ସେଥିଲାଗି ଇଏ ଜାଲି ଯାଇଛି ଲାଗିବ। ଫାଇନାଲି ଆପଣମାନେ ବୁଝିପାରିଲେ। ଏବେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଘର ଭିତରକୁ ଆସିଗଲି ତ ଦେଖନ୍ତୁ, ଆର ଆଜବେଷ୍ଟ ବଗେରା ଆଉ ବାଉଁଶ ଯାହା ସବୁ ସିଷ୍ଟମ୍ ଥିଲା ବହୁତ ବଢ଼ିଆ ଭାବେ ଅଛି। ଖାଲି ଜାଲି ବୁଲେଇ ଦେଲେ ଆରାମସେ କୁକୁଡ଼ା ବଗେରା ରହିବେ, ଆଉ କିଛି ଅସୁବିଧା ନାହିଁ।
ଜାଲି ନ ବାହାର କରିଥିଲେ ହେଲା, ଘୁଅ ମୁହ ଯୋଉ ନଥିଲା, ସେ ଜମା ବାହାର ନଥାନ୍ତା।
ବେଶୀ ଏକାଥରେ କଟିବନି, ଦୁଇ ଚାରିଟା କଟିବ।
ସେ ଦି ଚାରିଟା ଏକାଥରେ କଟିବନି, ସାଙ୍ଗେ ସାଙ୍ଗେ ମାରି ଯଦି। ହଉ, ଦଉନ କାଟି ଦ ଦ କେତେ କଣ ଧରିବ ଦେଖ।
ଅନୁମାନ କରି କାଟନି, ଟିକେ ବଡ଼ ଛୋଟ ହେଲେ କୋଉଠି କାମ ଲାଗିବ, କୋଉଠି ଗୋଟେ ଅଧିକା ଲାଗିବ, କୋଉଠି ଗୋଟେ କମ୍ ଲାଗିବ, ବୁଝିଲେ? ଆଉ ଗୋଟେ ଇଏ ଆଣୁନ, କ'ଣଟା ଅଛି?
ବୁଲିବ ଏବେ।
ଏଇ ଆଉ ଗୋଟେ ଅଛି, ଏଇଠି ଅଛି।
Hours later.
Friends, 2 ଦିନ କଣ୍ଟାକ୍ଟ କଲି ସାଙ୍ଗମାନଙ୍କୁ, ଆଉ ଫାଇନାଲି ଗୋଟେ ଫାର୍ମରୁ ମିଳିଯାଇଛି କୁକୁଡ଼ା। ଆଉ ଦେଖିନିଅନ୍ତୁ, ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ। ଆଉ ଓଜନ ଚାଲିଛି। ଆଉ 5ଟା ମୁଁ ଚଏସ୍ କରିଛି, ତାରି ଭିତରୁ ନେଇକି ଯିବି। ଆଉ ଏଠି ଦେଖିନିଅନ୍ତୁ, ଛୋଟ ଛୋଟ ଚିଆଁ ତାଙ୍କର ବି ରଖିଛନ୍ତି, କେତେ ଛୋଟ ଛୋଟ ଚିଆଁ। ଇନକ୍ୟୁବେଟର, ଏଇଟା ଇନକ୍ୟୁବେଟର ଭିତରେ ସେମାନେ ରଖିଛନ୍ତି। ଆଉ ଫାଇନାଲି ଆମକୁ ମିଳିଗଲା କୁକୁଡ଼ା।
1 hour later.
ଚାଲ, କେତେଟା ଆଣି ଯାଉଛି ଆଁ।
ତ ଫାଇନାଲି ଆସିଗଲେ ଦେଶୀ କୁକୁଡ଼ା, ଚିଆଁ ନୁହଁ ମ, ବଡ଼ ଡାଇରେକ୍ଟ ଅଣ୍ଡା ଖାଇବାକୁ। ଆସ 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 ଆସ।
ଫାଇନାଲି ଆମର ରେଡି ହେଇଯାଇଛି ଫାର୍ମ। ସବୁ ଉଡ଼ିଯିବେନି ଏ ପଳେଇଲେ।
ବୋଉ ବଇଛି, ଯା ଛୁରୀ କହିବୁ, ଛୁରୀ।
ଫାସ ଖୋଲିଦେ, ଫାସ ଗୁଡ଼ା ଦିଆଯାଇଛି।
ତ ଫାଇନାଲି ସାଙ୍ଗମାନେ, ଘର ବନେଇକି ରେଡ଼ି। ଆଉ ଏବେ ଆସିଗଲା ଆମର କୁକୁଡ଼ା, ଆଉ ତାଙ୍କର ଗୋଡ଼ ବନ୍ଧା ହେଇକି ଆଇଛି ଅଲଗା ଫାର୍ମରୁ। ଏବେ ତାଙ୍କୁ ଗୋଡ଼ କଟା ହବ, ଛଡ଼ା ହବ, ଭାରି କଷ୍ଟ ହେଲେଣି।
ଗୋଡ଼ କଟା ହବନି, ତାଙ୍କର ଯୋଉ ଡୋର ବନ୍ଧା ହେଇଛି କଟା ହବ।
ଗୋଡ଼ରେ ଯୋଉ ଡୋର ବନ୍ଧା ହେଇଛି ତାକୁ କଟା ହବ, ଭାରି କଷ୍ଟ ହେଲାଣି। ଆଇଲେ ଘଣ୍ଟେ ବାଟରୁ। ରୁହ, ଗୋଟେ ଗୋଟେ ଧରିକିନି ଆକାଶ ହେଲ୍ପ କରିବେ, ଗୋଟେ ଗୋଟେ।
ଉଡ଼ିଯିବନି।
ତମେ ଧର, ତମେ ଧର।
ସେଇଟା ବି ଦାଢ଼ ଅଛି ବା ସେଇ ଛୁଟିରେ।
ବାଜି ବୁଜି ମତେ ଡର ଲାଗୁଛି। ପୁରା ଦେଶୀ କୁକୁଡ଼ା ହେଇଛି, ଏମାନେ ଅଣ୍ଡା ଦଉଛନ୍ତି। 2 ଦିନ ଭିତରେ ଅଣ୍ଡା ବାହାରିବ, ଚିନୁ ଖାଇବେ ଆଉ ସୁଚି ଖାଇବେ ଆଉ।
ହଁ।
ସବୁ ସେଠି ଅଣ୍ଡା ଦେଉଛନ୍ତି। ମୁଁ ଦେଖିକି ଆଣିଲି ପୁରା ପ୍ରମାଣର ସହିତ। 2 ଦିନ ନା କ'ଣ, ପ୍ରମାଣର ସହିତ ଦେଖିକି ଆଣିଛି।
ସେ ଉଡ଼ିଯିବନି ଖୋଲା ହେଲେ?
ସିଆଡ଼ୁ ପକା, ମୋତେ ଦିଅ। ଦେଖ, ଫାଇନାଲି ମୁଁ ଆର ଖୋଲି ଦେଇଛି ଆଉ ଛାଡ଼ିଦେବି। ପୁରା ଦେଶୀ, ପିଓର ଦେଶୀ। ରେଟ୍ ବହୁତ ନେଲା।
କେତେ ନେଲା ଏ କୁକୁଡ଼ା?
ତାର କ'ଣ ଗାଣ୍ଡି ଫାଣ୍ଡି ଖୋଲି ନା କ'ଣ? ସେଟା ଅଣ୍ଡା ଦେବ।
ଅଣ୍ଡା ଦବ? ତମେ ଦେଖିକି ଆଣିଲନି?
ଫାଇନାଲି ଖୋଲା ହେଇଗଲା ସମସ୍ତଙ୍କର ସମସ୍ତଙ୍କର ଖୋଲା ହେଇଗଲା ଗୋଡ଼।
ଗୋଡ଼।
ଏବେ ଆରାମ କରନ୍ତୁ, ଆମକୁ ଖାଇବା ପିଇବା ଦିଆ ହେଇଯିବ ଏବେ।
ଓ, ଏଇ ଜାଗାରେ ସେମାନେ ରହିବେ ନା କ'ଣ?
ଏଇ ଜାଗା ହଉଛି ମାଟି। ଏ ଦେଖ, ଖେଳେଇ ଦେଇଛନ୍ତି, ସେଠି ଖେଳି ଖେଳି କରିଛନ୍ତି।
ଏତିକି କୁକୁଡ଼ା ଆମର ଅଛି।
କେମିତି ଲାଗୁଛି? କାଲିଠୁ ଅଣ୍ଡା ଖାଇବ ଆଉ।
ହଁ, କାଲି ତ ମୋରି ପାଇଁ ଦେବେ ସେମାନେ ଅଣ୍ଡା।
ହଁ, ଇଏ କାଲି ହିଁ ଅଣ୍ଡା ଦେବେ। ସବୁ ବଡ଼ ବଡ଼ କୁକୁଡ଼ା ବା, କାଲି ଅଣ୍ଡା ଦେବେ। ପୁରା 2 ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ଆସୁନି, ଖାଲି ଆଙ୍କରି କାମରେ ମାତିଛି। ଏମାନେ କୋଉଠୁ ଉଣ୍ଡା ଲୁଣି ଆଣିଛି, ବହୁତ କଷ୍ଟରେ ଉଣ୍ଡା ଲୁଣି ଆଣିଛି।
କଣ ହେଇଛି ଯେ ଏଇଟା?
ଆରେ ସିଏ ତାଙ୍କ ଏଠି ଅଧିକ କୁକୁଡ଼ା ହେଲା, ଗଞ୍ଜା ଗୁରା ଅଛନ୍ତି। ଫାଇନାଲି ଗୋଟେ ମନ ଦୁଃଖ ରହିଲା, ସିଏ ସବୁ ପେଣ୍ଠି ଦେଲେ, ଗଞ୍ଜା ଗୋଟା ଆଣିପାରିଲିନି, ଗଞ୍ଜା ଦେଲେନି। ଗଞ୍ଜା ଆଉ କୋଉଠି ଆସିବ। ଆଉ ଏବେ ପାଇଁ ଖାଲି ଘରେ ଖାଲି ପେଣ୍ଠି ଆମର। ରାଣୀ ମାନେ ସମସ୍ତେ, ରାଜା କେହି ନାହାନ୍ତି ଏଠି, ସମସ୍ତେ ରାଣୀ। ମୋ ହାଲତ ପୁରା ଖରାପ ହେଇଗଲାଣି। 2 ଦିନ ହେଲାଣି ଘର ବନେଇକିନି କମ୍ପ୍ଲିଟ୍ କରିକିନି ଇଏ କରିସାରିଲା ପରେ ମୋତେ କୁକୁଡ଼ା ଫୁକୁଡ଼ା ଆଣିକି ଇଏ କଲା ବେଳକୁ ମୋ ହାଲତ ଖରାପ ହେଇଗଲାଣି।
ସାତଟା କୁକୁଡ଼ା।
ଛୁଟି ଦିନରେ କରିବା ପାଇଁ ପଡ଼ୁଛି। କେମିତି ଲାଗୁଛି?
ଭଲ।
ତମେ 2 ଦିନ ଭିତରେ ଅଣ୍ଡା ଖାଇବ, ଦେଶୀ ଅଣ୍ଡା, ପିଓର ଦେଶୀ ହେଲା। ବ୍ରଏଲର ଅଣ୍ଡା ଖିଆ ଛାଡ଼ ଟୋଟାଲି, ବ୍ରଏଲର ଅଣ୍ଡା ବାଇ ବାଇ।
ମୁଁ କହିଲି, ଆମର ପୁରା ଟମାଟର ଫୁଲ ହେଇଗଲାଣି, ଗୋଟେ ପାଚିଛି ଏଇଠି।
ଟମାଟର ଗଛ କିଛିଟା ମରିଗଲାଣି, କିନ୍ତୁ ଏ ବର୍ଷ ପ୍ରବଳ ଟମାଟୋ ବାହାରିଲା।
ପ୍ରବଳ ଟମାଟର।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କେମିତି କ'ଣ ଘର ବନା ହେଲା। ଏବେ ଚାଲନ୍ତୁ ତା ଘର ଭିତରକୁ ଯିବା। ଗୋଟେ ମିନିଟ୍ ଭିତରେ ଆପଣମାନଙ୍କୁ ସବୁ ବୁଝେଇଦେବି କ'ଣ କେମିତି ହେଇଛି, ଦେଶୀ କୁକୁଡ଼ା କେମିତି କ'ଣ ରହିଛି ଆଉ କେତେ କ'ଣ ଖର୍ଚ୍ଚ ହେଲା। ମୁଁ ଏମିତି କହିଦେବି, ଆପଣମାନେ ଦେଖିନେବେ। ଆଉ କ'ଣ କେମିତି ବନିଲା ଆପଣମାନେ ସେଇଟା ଦେଖିନେବେ। ଚାଲନ୍ତୁ ଏବେ। ଏଇଟା ହେଉଛି ମେନ୍ ଦୁଆର, ଆର କବାଟ। ଏଇଟା ପ୍ରଥମେ ଏଇ କବାଟ ବନିଛି ଏ ଟିଣରେ, ଠିକ୍ ଅଛି। ଏଇଟା କାଠରେ ବନିଛି। ବର୍ତ୍ତମାନ ଆମେ ଘର ଭିତରକୁ ଆସିଯାଇଛେ। ଆଉ ଦେଖିନିଅନ୍ତୁ, କୁକୁଡ଼ା ବେଡ଼ା ତ ଦେଖି ସାରିଥିବେ। ଆଉ ଗୋଟେ ମିନିଟ୍ ଭିତରେ ଆପଣମାନଙ୍କୁ ବୁଝେଇଛି, ଗୋଟେ ମିନିଟ୍ ଭିତରେ ବୁଝେଇବାର ଅଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ, କୁକୁଡ଼ା ତ ଦେଖିନେଇଛନ୍ତି, ଫାଷ୍ଟ ଏଇଟା ଦେଖିନିଅନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅଣ୍ଡା ଦେବା, ଏଟା ତ ଅଣ୍ଡା ଦେବା ପାଇଁ ରହିଛି, ଆ ବିଷୟରେ କହିବି। ହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମାଟି। ଆଉ ଆମର ଯେଉଁ ଘଷି ବଗେରା ଥିଲା ଏ ଘର ଭିତରେ, ଓକେ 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 ଓକେ, ଉଡ଼ନି। ଏ ଘଷି ଯେଉଁ ଘଷି ବଗେରା ଥିଲା ଏ ଘର ଭିତରେ, ସେ ଯେତେ ସଫାସୁତୁରା ହେଲା, ଏଟା ଆଡ଼େଇ ଦେଲି। ଦେଖନ୍ତୁ, ସେମାନେ ଧାନ ବି ଖାଉଛନ୍ତି। ଏ ଆଡ଼େଇ ଦେଲି, ଏଇଠି ରଖିଦେଲି। ଏ ମାଟି ଫାଟି ସବୁ ମିଶେଇକିନି ଆକୁ ରଖିଦେଲି। କୁକୁଡ଼ା ମାନେ ଦେଶୀ କୁକୁଡ଼ା ମାଟି ଟିକେ ଭଲ ପାଆନ୍ତି। ଦେଖନ୍ତୁ, ଏଇ ଜାଗାରେ ସେମାନେ ବସିଛନ୍ତି ଆରାମସେ, ତାକୁ ଖେଳି ଖେଳି ବସିଛନ୍ତି, ଠିକ୍ ଅଛି ନା? ତ ତାଙ୍କ ନିଜେ ଗୋଡ଼ରେ ଖେଳା ଖେଳି ଖେଳି ତାଙ୍କ ଗୋଡ଼ର ଏକ୍ସରସାଇଜ୍ ବଗେରା ହେଲା। ଆଉ ସେମାନେ ତାଗଡ଼ା ଟିକେ ରହିବେ। ଆଉ ଦେଶୀ ଖାଦ୍ୟ ବି ପଇଲା ଏଇଠି। ଆମର ଯେଉଁ ଇଏ ଘାସ ମାସ ହେଲା, ଏଗୁଡ଼ା ଗୋଟା ଗୋଟି କରି ନେଇ ହେବ, ସଫାସୁତୁରା ରହିବ। ମାନେ ମାଟିରେ ରହିଲା ତା ଭିତରେ ଭଲ, ଏଇଟା କଲେ ଭଲ। ଆଉ ଏଠି ରହିଯାଇଛି, ତାଙ୍କର ଖାଇବା ପିଇବା ଦିଆ ହେଇଯାଇଛି। ସକାଳେ ଦିଆହେଇଥିଲା, ଆମ ଘରର ଯାହା ୱେଷ୍ଟେଜ୍ ଥିଲା, ରାତିରେ ଯାହା ବଞ୍ଚିଥିଲା, ତାକୁ ଦେଇ ଦେଇଥିଲେ, ଖାଇ ଦେଇଥିଲେ। ଦେଖନ୍ତୁ, ଲେମ୍ବୁ ଟମାଟୋ ବଗେରା ପଡ଼ିଛି ଆଉ ପାଣି ଏଠି ଦିଆ ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବେ ଖାଉଛନ୍ତି, କେତେ ମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବେ ଖାଉଛନ୍ତି। ତାଙ୍କ ଧାନ ବହୁତ ବଢ଼ିଆ ଭାବେ ଖାଉଛନ୍ତି। ଇଏ ଦୁଇ ଜଣ ଟିକେ ଡରୁଛନ୍ତି, ନୂଆ ଅଛନ୍ତି, ସେଥିଲାଗି ଡରୁଛନ୍ତି। ସମସ୍ତେ ନୂଆ ଅଛନ୍ତି, ଏଇ ଦୁଇଟା ପୁରୁଣା ଅଛନ୍ତି, ଏଇ ଦୁଇଟା ପଛରେ ଆସିଥିଲେ। ହଁ, ତ ଏବେ ଆସିଯିବା ଆମେ। ଇଏ ଅଣ୍ଡା ଦିଆ ଯେଉଁ ଏମିତି ରହିଛି, ଇଏ ଭାଡ଼ି ବଗେରା ବନ୍ଧା ହେଇଛି, ଆ ବିଷୟରେ ଆପଣମାନଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି ନା? ତ ଆ ବିଷୟରେ ଆପଣମାନେ ଦେଖିନିଅନ୍ତୁ। ଇଏ ହେଉଛି ଏଇଟା ଟ୍ରେ, ତା ଭିତରେ କୁଟା ରହିଛି। ତା ସେପଟକୁ ଯାଇ ଦେଖେଇ ଦେଉଛି, ସେମାନେ ଖାଉଛନ୍ତି, ଟିକେ ଡରିଯିବେ। ଏଇପଟେ ଦେଖିନିଅନ୍ତୁ, ଏଇଟା କୁଟା ରହିଛି, ଏଇଟା ଆରାମସେ ବନ୍ଧା ହେଇଗଲା। ଏଠି ଏମିତି ଭାଡ଼ି ଦିଆ ହେଇଗଲା। ଦେଶୀ କୁକୁଡ଼ା ନା, ତାପରେ ବସିବା ପାଇଁ ଏବେ ଟିକେ ନୂଆ ଅଛନ୍ତି ବୋଲି ବସିନାହାନ୍ତି, ତାର ଭିଡ଼ିଓ ଆସିପାରିବନି, କିନ୍ତୁ ବସିଲେ ଦେଖାଯିବ। ଦେଶୀ କୁକୁଡ଼ା ତାପରେ ବସିବେ ଆରାମସେ, ଏଠି ବସିବେ, ଏଠି ଦୋଳି ଖେଳିବେ ଏଠି ବସିଲେ। ଆଉ ଅଣ୍ଡା ଦେବା ପାଇଁ ସିଷ୍ଟମ୍ କ'ଣ କହିଦେଉଛି। ଏଇଟା ଏମିତି ରହିଲେ, ଆରି ଉପରେ ଚଢ଼ି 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 ଯିବେ, ସେଠି ଯାଇକିନି ବସିକିନି ଅଣ୍ଡା ଦେବେ, ଠିକ୍ ଅଛି। ଇଏ ବି ସେଇରକମ ସିଷ୍ଟମ୍ ହେଇଛି, ଆ ଉପରେ ଚଢ଼ି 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 ଯିବେ ଆଉ ଏଠିକି ଆସିକିନି ଏଠି ବସିକିନି ଅଣ୍ଡା ଦେବେ। ଆଉ ତଳେ ବି ଦୁଇଟା ତିନିଟା ଅଛି। ଏଠି ଦେଖନ୍ତୁ, ଟିଣରେ ବାନ୍ଧି ଦେଇଛି, ଆ ଦେହରେ ଏଠି ବି ଦୁଇଟା ଅଛି। ତ ଏଠି କୁଟା ପଶି ଯାଇଛି, ଆ ଭିତରେ ଅଣ୍ଡା ଦେବେ। କାଲି ଆଇଛନ୍ତି, ସେଥିଲାଗି ଡରି ଯାଇଛନ୍ତି, ତର୍କି ଯାଇଛନ୍ତି। ଆଉ ତର୍କି ଏତେ ଯାଇଛନ୍ତି ଯେ ମୋ ପାଖକୁ ଆସୁନାହାନ୍ତି, ଡରୁଛନ୍ତି ବହୁତ। ଏଇ ଗୋଟେ ଦୁଇଟା ଆଉଛନ୍ତି, ଏଇ ଦୁଇଟା ଯେଉଁ ପୁରୁଣା ଅଛନ୍ତି ସେମାନେ ଆଉଛନ୍ତି ଖାଲି।
ମାନେ ଆଉ କେହି ଆସୁନାହାନ୍ତି ପାଖକୁ। ଇଏ ଗୋଟେ ହେଇ ଆଇଲାଣି ଖାଇବା ପାଇଁ, ଭୋକ ଲାଗୁଛି ସାୟଦ, ଆଇଛି ଖାଇବା ପାଇଁ। ନହେଲେ ଆଉ ସମସ୍ତେ ଡରିଛନ୍ତି ମୋତେ, ଯେହେତୁ ନୂଆ ଜାଗା ଆଇଛନ୍ତି, ଡରିଛନ୍ତି, ଅଣ୍ଡା ବଗେରା ସେମାନେ ଦେବେନି, ଠିକ୍ ଅଛି ନା? ଆଉ ଏବେ ଆସିଗଲେ ଅଣ୍ଡା କେମିତି କ'ଣ ସିଷ୍ଟମ୍ ହେଇଛି ୟାର ଜାଣିପାରିଲେ। ଏବେ ଆସିଯିବା ଆମେ ଏ କାନ୍ଥ, ଏଇ ଯେଉଁ କାନ୍ଥ ଏ ଆଗରୁ ତ ଆମର ହେଇଥିଲା, କିନ୍ତୁ ଇଏ କାନ୍ଥ ହେଇଛି 1.5 ଫୁଟ ହାଇଟ୍ ଅଛି, 1.5 ଫୁଟ। ତା ତଳକୁ କାନ୍ଥ ତଳକୁ ବି ଅଛି 1.5 ଫୁଟ, ଉପରକୁ ବି ଅଛି, ଉପରକୁ ଅଛି 1.5 ଫୁଟ, ତଳକୁ ବି ଅଛି 1.5 ଫୁଟ, ମାନେ 3 ଫୁଟର କାନ୍ଥ। ତଳୁ ଉଠିଛି 1.5 ଫୁଟ, ଉପରକୁ ଉଠିଛି 1.5 ଫୁଟ। ତ ବୁଝିପାରିଲେ ଆପଣମାନେ କାନ୍ଥ କେମିତି ଉଠେଇବେ? କାହିଁକିନା ଯଦି ଆପଣ 1.5 ଫୁଟ ତଳେ ନ ଉଠେଇବେ, ତାହେଲେ ତା ଭିତରେ ନେଉଳ, ମୂଷା ଗାତ କରିଦେବ, ତା ଭିତରେ ନେଉଳ, ସାପ, ଦରକାର ପଡ଼ିଲେ କଟାସ ବି ଆସି ପଶିଯିବେ, କୁକୁଡ଼ା ଖାଇଯିବେ। ତ ଏବେ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଲେ। ଅଣ୍ଡା ବଗେରା ଦେବେ। ଏରକମ ରହିଛି, ଭଲ ସିଷ୍ଟମ୍ ରହିଛି। ଦେଖିବା ସେ ତେଣିକି ଅଣ୍ଡା ଦେଉଛନ୍ତି, ଏଠି ଦେଉଛନ୍ତି କି ସେଠି ଦେଉଛନ୍ତି କି ସେଠି ଦେଉଛନ୍ତି, ସେଠି ଦେଉଛନ୍ତି, କେଉଁ ଜାଗାରେ ସେମାନେ ଅଣ୍ଡା ଦେଉଛନ୍ତି। ତ ସେଇଟା ଅଣ୍ଡା ଦେଲା ପରେ ଜଣାପଡ଼ିବ। ଆଉ ଖୁସି ଖବର ସେତେବେଳେ ଆପଣମାନଙ୍କୁ ଦିଆଯିବ କି ଖୁସି ଖବର ସେତେବେଳେ ଆସିବ କି ଭାଇ ଅଣ୍ଡା ଦେଲେ, ପ୍ରଥମ ଆମ ଘରେ ଆସି ଅଣ୍ଡା ଦେଲେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓରେ ମିଳିବା। ଆଉ ଫ୍ୟାମିଲି ବ୍ଲଗ୍ ଡେଲି ଦେଖନ୍ତୁ, ଡେଲି ଆଉଛି। ଆଉ 4 ଦିନ ହେଲାଣି ଭିଡ଼ିଓ ଆସୁନି, ସେଥିଲାଗି ବହୁତ ବହୁତ ସରି। ମାନେ ପୁରା ବ୍ୟସ୍ତ ଥିଲି ଘର ବନେଇବାରେ 4 ଦିନ ହେଲାଣି, ସେଥିଲାଗି ଭିଡ଼ିଓ ଆସୁନଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ତ କରିଦେବେ, ହେଲେ ଡେଲି ଡେଲି ଭିଡ଼ିଓ ଦେଖିବାକୁ ଜମା ବି ଭୁଲନ୍ତୁନି। ରହିଲି, ବାଏ, ଜୟ ଜଗନ୍ନାଥ।